ଶିବରାତ୍ରି ଉପଲକ୍ଷେ ମୋ କିଚେନରେ ଆଣିଛି ଓଡ଼ିଶାର ପ୍ରସିଦ୍ଧ ପିଠା ମଣ୍ଡା ପିଠା। ଭିଡ଼ିଓଟି ଟିକିଏ ବଡ଼ ହୋଇଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଓଡ଼ିଶାର ମଣ୍ଡା ପିଠାକୁ ଉପଭୋଗ କରନ୍ତୁ। ଚାଲନ୍ତୁ ମଣ୍ଡା ପିଠା ପ୍ରସ୍ତୁତ କରିବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି 2 ଗିନା ଅରୁଆ ଚାଉଳକୁ ନେଇଛି। ସେଥିରେ ପାଣି ଦେଇ 4ରୁ 5 ଘଣ୍ଟା ଭଳି ଭିଜାଇ ନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେଉଛି। ମଣ୍ଡା ପିଠା ପୁଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖ, ନଡ଼ିଆ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ପୁଡ଼ ପାଇଁ ନଡ଼ିଆ ସାଙ୍ଗରେ ମୁଁ ଏଠି 1 ଲିଟର କ୍ଷୀର ନେଇ ତାକୁ ଛେନା କରି ନେଇଛି। ତା ସାଙ୍ଗରେ ଗୋଟେ ଗିନା ଖଜୁରୀ ଗୁଡ଼କୁ ନେଇଛି। ଖଜୁରୀ ଗୁଡ଼ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଏହା ସବୁ ସମୟରେ ମିଳେ ନାହିଁ। ସେଥିପାଇଁ ଆପଣମାନେ ଆଖୁ ଗୁଡ଼ରେ ମଧ୍ୟ ବନାଇ ପାରିବେ। ଏବେ ଚାଲ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖ, ଚାଉଳ ଏଠି ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏହିଭଳି ପାଲିସ ହେବା ଦରକାର। ଚାଲ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ସେଥିରେ ଆଉ କିଛି ପାଣିକୁ ଦେଇ ଭଲ ଭାବରେ ମିଶାଇ ନେବା। ଏହିଭଳି ଭଲ ଭାବରେ ପତଳା ପତଳା ହେବା ଦରକାର। ଚାଲ ଏବେ ଆମେ ପୋଡ଼କୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼ାଇକୁ ନେଇଛି। ସେଥିରେ ଖଜୁରୀ ଗୁଡ଼କୁ ଦେଇ ଭଲ ଭାବରେ ପାଗ କରିନେବା। ଗୁଡ଼କୁ ଏହିଭଳି ଭାବରେ ଗୋଳାଇ ନେଉଥିବା। ପାଗ ହେଲା କି ନାହିଁ ଜାଣିବା ପାଇଁ ଆମେ 2-4 ବୁନ୍ଦା ଗୁଡ଼କୁ ଥଣ୍ଡା ପାଣିରେ ଦେଇଦେବା। ହାତ ମାରି ଦେଖିବା, ଗୁଡ଼ ଯଦି ଗୋଟା ଗୋଟା ଶକ୍ତ ଭଳି ଲାଗିବ, ଜାଣିବା ଗୁଡ଼ ଆମର ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଗୁଡ଼ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ କୋରାକୁ ଦେଇଦେବା ଆଉ ଭଲ ଭାବରେ ଗୁଡ଼ ସହ ମିଶାଇ ନେବା। ଆଉ ସେଥିରେ 2ରୁ 4ଟା ଗୁଜୁରାତିକୁ ଛେଚିକି ଦେଇଦେବା, ଯାହାଦ୍ୱାରା ଭଲ ବାସ୍ନା ହେବ।
ନଡ଼ିଆ ଭାଜି ହୋଇଗଲା ପରେ ସେଥିରେ ଆମେ ବନାଇ ରଖିଥିବା ଛେନାକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେଉଥିବା, ଯେମିତି ଗୁଡ଼, ନଡ଼ିଆ ଆଉ ଛେନା ଭଲ ଭାବରେ ମିଶିଯିବ। ଏହିଭଳି ପାଗ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେଉଥିବା। ଦେଖ, ଆମର ଏଠି ପୁଡ଼ ପ୍ରସ୍ତୁତ ହୋଇଗଲାଣି। ଚାଲ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗୁଆ ଘିଅକୁ ଦେବା। ଘିଅ ଗରମ ହେଲା ପରେ ଆମେ ସେଥିରେ ପାଣିକୁ ଦେଇ ଫୁଟାଇ ନେବା। ପାଣି ଫୁଟିଗଲା ପରେ ଆମେ ସେଥିରେ ଗୋଟେ ଗିନା ଆଖୁ ଗୁଡ଼କୁ ଦେଇ ପାଣି ସହ ଭଲ ଭାବରେ ମିଶାଇ ନେବା। ଗୁଡ଼ ପାଣିରେ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା ଚାଉଳକୁ ଦେଇ ଭଲ ଭାବରେ ଘୋଟି ନେଉଥିବା। ଚାଉଳକୁ ଆପଣମାନେ ଲଗାତାର ଏହିଭଳି ଘୋଟି ନେଉଥିବେ। ଚାଉଳକୁ ଆପଣମାନେ ଲଗାତାର ଏହିଭଳି ଘୋଟି ନେଉଥିବେ, ନହେଲେ ଚାଉଳ ଗୋଟା ଗୋଟା ହୋଇଯିବ। ଏହିଭଳି ପାଗ ହେବା ଯାଏଁ ଭଲ ଭାବରେ ଘୋଟୁଥିବେ, ନହେଲେ କଡ଼ାଇରେ ଲାଗିଯିବ, ପୋଡ଼ିଯିବ। ଏହାକୁ ଚାଉଳ ଜନ୍ତୁଣି କୁହାଯାଏ। ଦେଖ, ଆମର ଚାଉଳର ପାଗ ହୋଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା।
ଜନ୍ତୁଣିକୁ ଆମେ ବେଶୀ ଥଣ୍ଡା କରିବା ନାହିଁ, ନହେଲେ ଆମେ ତାକୁ ଜନ୍ତି ପାରିବା ନାହିଁ। ଜନ୍ତୁଣି ସଫ୍ଟ ହେଲା ପରେ ଛୋଟ ଛୋଟ ଗୋଲା କରି ନେବା। ଏହିଭଳି କୋନ୍ ଭଳି କରି ନେବା। ଏବେ ସେଥିରେ ପ୍ରସ୍ତୁତ କରି ରଖିଥିବା ପୁଡ଼କୁ ଦେଇ ଭଲ ଭାବରେ ମୁହଁକୁ ବନ୍ଦ କରିନେବା। ଆଉ ଭଲ ଭାବରେ ଟିକେ ଗୋଲା କରିନେବା। ଏବେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ କିଛି ଲମ୍ବା ଲମ୍ବା ଚାଉଳକୁ ଗୁନ୍ଥି ନେଇଛି। ଆପଣମାନେ ସ୍କିପ୍ କରିପାରନ୍ତି। ଦେଖ, ଏବେ ଆମର ସବୁ ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ଚାଲ ଏବେ ତାକୁ ସିଝାଇ ନେବା। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚକୁ ନେଇଛି। ସେଥିରେ ପାଣିକୁ ଦେଇ ଫୁଟାଇ ନେବା। ପାଣି ଫୁଟିଗଲା ପରେ ସେଥିରେ ଆମେ ବନାଇ ରଖିଥିବା ମଣ୍ଡା ପିଠାକୁ ଦେଇ ଘୋଡ଼ଣୀ ବନ୍ଦ କରିନେବା।
ଦେଖନ୍ତୁ, ଆମର ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିଛି ଆଉ ପୋଡ଼ ବି ଭଲ ଭାବରେ ଲାଗିଛି। ଆପଣମାନେ ଘରେ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଦେଖନ୍ତୁ, ମୋର ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।